ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବାଲୁକା କଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବଲାଙ୍ଗୀର ତୁଷୁରା ତେଲ ନଦୀ ବ୍ରିଜ୍ରେ ଦୁଇ ଯୁବତୀ ଡେଇଁବା ଘଟଣା। ନଦୀର 20 କିଲୋମିଟର ତଦନ୍ତ ପରେ ଏଯାଏଁ ମିଳୁନି ପତ୍ତା। ଗତକାଲି ଦୁଇ ଭଉଣୀ ନଦୀକୁ ଡେଇଁ ପଡ଼ିଥିବା ସୂଚନା। ଦେଶରେ ଗତ 24 ଘଣ୍ଟାରେ କରୋନାରେ 898 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 1,12,161କୁ ବୃଦ୍ଧି। 63,371 ନୂଆ ପଜିଟିଭ୍ ମାମଲା। ଭାରତରୁ ପ୍ରଥମ ଓସ୍କାର ପୁରସ୍କାର ବିଜୟିନୀ ଭାନୁ ଅଥୟାନଙ୍କ ପରଲୋକ। 91 ବୟସରେ ଦେହାନ୍ତ। ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବଡ଼ କ୍ଷତି ବୋଲି ଫ୍ରାନ୍ସର ଡିଜାଇନର ନୀତି ଲାଲୁ କହିଛନ୍ତି। ଆଜି ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅଫିସିଆଲ ୱେବସାଇଟ୍ରେ ଜାରି କରିବେ ପରୀକ୍ଷା ଫଳ। ୱେବସାଇଟ୍ରେ ଦେଖିପାରିବେ ସମସ୍ତ ଛାତ୍ରଛାତ୍ରୀ।